ଦୁଇ ଜଣ ମୁଖ୍ୟମନ୍ତ୍ରୀ ବି କିଛି କରିପାରିବେ ନାହିଁ। ଏଠି ପ୍ରଧାନମନ୍ତ୍ରୀ ପାଖରେ ବର୍ତ୍ତମାନ ସମୟ ନାହିଁ, ସେ ସମସ୍ୟାର ଘେର ଭିତରେ ଅଛନ୍ତି। ସମଗ୍ର ଦେଶ ଆଜି ତାଙ୍କଠୁ ଶୁଣିବା ପାଇଁ ଚାହୁଁଛନ୍ତି ଯୋଉ କଥା, ସେ କଥା ସେ କହିବା ପରିସ୍ଥିତିରେ ନାହାନ୍ତି। ଓଡ଼ିଶାବାସୀଙ୍କର ଆଶା ଥିଲା ଯେ ଟ୍ରିପଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ମହାନଦୀ ସମସ୍ୟା ତୁରନ୍ତ ସମାଧାନ କରିବ, ଗୋଟେ ଖୁସିର ବାର୍ତ୍ତା ଥିଲା। କିନ୍ତୁ ଆଜି ଟ୍ରିବ୍ୟୁନାଲର ଶୁଣାଣି ଅଛି ଆଉ ସରକାରର କେହି ପ୍ରତିନିଧି ଉପସ୍ଥିତ ରହୁନାହାନ୍ତି। ତାହେଲେ କଣ ଶୁଣେଇବେ ଟ୍ରିବ୍ୟୁନାଲ, କଣ କହିବେ? ତାଙ୍କ ପାଖରେ କିଛି ଲୋକଙ୍କର ହିତ ପାଇଁ, ଲୋକଙ୍କର ଆବଶ୍ୟକତା ପାଇଁ କିଛି କହିବେ ମୁଁ ଆଶା କରୁନାହିଁ। ତା ସହିତ ଆମେରିକା ସହିତ ବାଣିଜ୍ୟ ଚୁକ୍ତି ମୁଁ ବୁଝିପାରିଲିନି। 18% ଲେସ୍ କରିକି ଆହୁରି ଆମର ଟେକ୍ସଟାଇଲରେ, ଆମର ବିଭିନ୍ନ ଜିନିଷରେ ଆହୁରି ଟ୍ୟାକ୍ସ ବସିସାରିଲାଣି, 11% ବସିସାରିଲାଣି। ଓଡ଼ିଶାବାସୀଙ୍କର ଆଶା ଥିଲା ଯେ ଟ୍ରିପଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ମହାନଦୀ ସମସ୍ୟା ତୁରନ୍ତ ସମାଧାନ କରିବ, ଗୋଟେ ଖୁସିର ବାର୍ତ୍ତା ଥିଲା। କିନ୍ତୁ ଆଜି ଟ୍ରିବ୍ୟୁନାଲର ଶୁଣାଣି ଅଛି ଆଉ ସରକାରର କେହି ପ୍ରତିନିଧି ଉପସ୍ଥିତ ରହୁନାହାନ୍ତି। ତାହେଲେ କଣ ଶୁଣେଇବେ ଟ୍ରିବ୍ୟୁନାଲ, କଣ କହିବେ? ତାଙ୍କ ପାଖରେ କିଛି ଲୋକଙ୍କର ହିତ ପାଇଁ, ଲୋକଙ୍କର ଆବଶ୍ୟକତା ପାଇଁ କିଛି କହିବେ ମୁଁ ଆଶା କରୁନାହିଁ। ଏବଂ ମୁଁ ପୁଣି ଥରେ କହୁଛି, ଏଠି ଦୁଇ ଜଣ ମୁଖ୍ୟମନ୍ତ୍ରୀ ବି କିଛି କରିପାରିବେ ନାହିଁ। ଏଠି ପ୍ରଧାନମନ୍ତ୍ରୀ ପାଖରେ ବର୍ତ୍ତମାନ ସମୟ ନାହିଁ, ସେ ସମସ୍ୟାର ଘେର ଭିତରେ ଅଛନ୍ତି। ସମଗ୍ର ଦେଶ ଆଜି ତାଙ୍କଠୁ ଶୁଣିବା ପାଇଁ ଚାହୁଁଛନ୍ତି ଯୋଉ କଥା, ସେ କଥା ସେ କହିବା ପରିସ୍ଥିତିରେ ନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଚାହିଁଥିଲେ ହେଇଥାନ୍ତା, କିନ୍ତୁ ସେ ଚାହୁଁନାହାନ୍ତି। ଦୁଇଟା ସିଏମ କୁ ବସେଇକିରି ସିଡବ୍ଲ୍ୟୁସି, ମୁଁ ଆଗରୁ କହୁଛି, ସେଣ୍ଟ୍ରାଲ ୱାଟର କମିଶନର ଭାରପ୍ରାପ୍ତ ଯୋଉ ଅଫିସର ମାନେ ବସିକି, ଦୁଇଟା ରାଜ୍ୟର ଟେକ୍ନିକାଲ ଏକ୍ସପର୍ଟ ମାନଙ୍କୁ ବସେଇକରି ଗୋଟେ ଘଣ୍ଟାରେ ଚାହିଁଲେ ସମାଧାନ ହେଇପାରିବ, କିନ୍ତୁ ସମାଧାନର ରାସ୍ତା ବାହାର କରୁନାହାନ୍ତି। ତେଣୁ ବହୁତ ଦୁଃଖର କଥା।
ଆମେରିକା
ତା ସହିତ ଆମେରିକା ସହିତ ବାଣିଜ୍ୟ ଚୁକ୍ତି ମୁଁ ବୁଝିପାରିଲିନି। 18% ଲେସ୍ କରିକି ଆହୁରି ଆମର ଟେକ୍ସଟାଇଲରେ, ଆମର ବିଭିନ୍ନ ଜିନିଷରେ ଆହୁରି ଟ୍ୟାକ୍ସ ବସିସାରିଲାଣି, 11% ବସିସାରିଲାଣି। ତ କି ଚୁକ୍ତି ହଉଛି? ଦୈନିକ ଦିନ ଦୈନନ୍ଦିନ ଚୁକ୍ତି ବାତିଲ କରି ଆହୁରି ଆଉ ଯୋଉଠି ରେସପେକ୍ଟ କରାଯାଉଛି, ଡିସରେସପେକ୍ଟ କରାଯାଉଛି। Now we are dancing at the tune of US. ଯଦି ପ୍ରାଇମ ମିନିଷ୍ଟର ଡ୍ୟାନ୍ସ କରୁଛନ୍ତି ଆମେରିକା ରାଷ୍ଟ୍ରପତିଙ୍କର ଇଙ୍ଗିତରେ ନା ଇଚ୍ଛାକୁ ନା ସନ୍ତୁଷ୍ଟ କରିବା ପାଇଁ, ତ ଆମେ ଦେଶବାସୀ ଡ୍ୟାନ୍ସ କରିବା ବ୍ୟତୀତ ଆମ ପାଖରେ କିଛି ନାହିଁ। ଅର୍ଥ ବ୍ୟବସ୍ଥା ଯାହା 15,000 କୋଟି ଟଙ୍କାର କ୍ୟାସଲେସ୍ ହେଇଯାଇଛି ଭାରତବର୍ଷରେ। ଏଟିଏମ ମାନଙ୍କରେ ଟଙ୍କା ନାହିଁ, ବ୍ୟାଙ୍କ ମାନଙ୍କରେ ଟଙ୍କା ନାହିଁ। କିଏ ବୁଝିବ ଅର୍ଥର କଥା? ମୁଦ୍ରାର ମୂଲ୍ୟ କେତେ ପତନ ହେଇସାରିଲାନି, ଆପଣ ସେଇଟା ଦେଖନ୍ତୁ। ଲକ୍ଷ ଲକ୍ଷ କୋଟି ଟଙ୍କା ପାଟିରେ ଚୋବେଇଲେ, ବାହାସ୍ଫୋଟ ମାରିଲେ ରାଜ୍ୟ କିମ୍ବା କେନ୍ଦ୍ର ସରକାର, ଦେଶ କିମ୍ବା ରାଜ୍ୟର ଉନ୍ନତି ହେବ ନାହିଁ। ଉନ୍ନତି ହେବ ସତ୍ୟ ପଥରେ ଚାଲିଲେ। ଏମାନେ ତ ଗାନ୍ଧୀଙ୍କୁ ଅସମ୍ମାନ କରୁଛନ୍ତି, ତ ସତ୍ୟ ପଥରେ କେମିତି ଚାଲିବେ? ଯିଏ ଗାନ୍ଧୀକୁ ଅସମ୍ମାନ କରୁଛି, ସେ ସତ୍ୟ ପଥର ପଥିକ ହେଇପାରିବ ନାହିଁ, ସତ୍ୟର ସମ୍ମୁଖୀନ ବି ହେଇପାରିବେ ନାହିଁ, ସତ୍ୟକୁ ଉଜାଗର ବି କରିପାରିବେ ନାହିଁ। ଏବଂ ଯିଏ ସତ୍ୟ ପଥର ପଥିକ ତ ସେ ପାଣି ବି ଦେବ ଏବଂ ସେ ଲୋକଙ୍କର ସବୁ ସୁବିଧା କରିବ। ସବୁ ଅସୁବିଧା ଲୋକଙ୍କ ପାଇଁ ସୃଷ୍ଟି ହେଇସାରିଛି, କ୍ୟାସଲେସ୍ ହେଇସାରିଛି ଭାରତବର୍ଷ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.